ଏପଟେ ଭୀମସାରରେ ଜେଡିଏର କାର୍ଯ୍ୟବନ୍ଦ ଆନ୍ଦୋଳନ ପରିସ୍ଥିତିକୁ ଅଧିକ ଜଟିଳ କରୁଛି। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜିଲା ଆନ୍ଦୋଳନ। ପୂର୍ବ ଘୋଷଣା ଅନୁସାରେ ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆଜିଠାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ତାଲା ପକାଇବା ସହ ପିକେଟିଂ କରିଛନ୍ତି। ସେଭଳି ଆଜିଠାରୁ ଓକିଲମାନଙ୍କ ଅହରାତ୍ର ରିଲେ ଅନଶନ ଆରମ୍ଭ ହୋଇଛି। 29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆନ୍ଦୋଳନରେ 10ଟି ଜିଲ୍ଲାର ଓକିଲଙ୍କ ସମେତ 200ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି।
୭୪ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ କେହି ବି ଶୁଣିଲେ ନାହିଁ। ୟା ଭିତରେ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଜିଲ୍ଲାପାଳ ଓ ଆରଡିସିଙ୍କ ଅଫିସରେ ତାଲା ପକାଇ ପ୍ରଶାସନିକ କଳକୁ ପୂରା ଅଚଳ କରିବାକୁ ଚେଷ୍ଟା କରାଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତଥାପି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାରି ଗୁରୁତ୍ୱ ନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏହି ଆନ୍ଦୋଳନରେ 10ଟି ଜିଲ୍ଲାର ଓକିଲଙ୍କ ସମେତ ସାମିଲ ହୋଇଛନ୍ତି 200ରୁ ଅଧିକ ସଂଗଠନ। ସୋମବାର ସକାଳୁ ସମ୍ବଲପୁର ଜିଲ୍ଲାରେ ଆନ୍ଦୋଳନକାରୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ତାଲା ପକାଇବା ସହ ପିକେଟିଂ କରିଛନ୍ତି। ସରକାରୀ କାର୍ଯ୍ୟାଳୟ ଅଚଳ। ଆନ୍ଦୋଳନ ଆସନ୍ତା 29 ଯାଏଁ ଚାଲିବ। 29 ଓ 30 2 ଦିନ ଧରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ମହାବନ୍ଦ ପାଳନ କରାଯିବ, ଯେଉଁଥିରେ ବ୍ୟାଙ୍କ, ବୀମା, ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରିବା ସହ ରେଳ ଓ ରାସ୍ତା ରୋକ କରାଯିବ। ଏହାପରେ ମଧ୍ୟ ସରକାର ନ ଚେତିଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ଯେଭଳି ଭାବରେ ନୀରବ ରହିଛନ୍ତି ଓଡ଼ିଶା ହାଇକୋର୍ଟ ପ୍ରଶାସନିକ ନିଷ୍ପତ୍ତି ନେବାରେ, ଆଉ ତାକୁ ଚାପି ଦିଆଯାଇପାରିବ ନାହିଁ। ଯଦି ଚାପି ରଖିବେ ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ଜନ ଅସନ୍ତୋଷ ସମଗ୍ର ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଦେଖାଦେଇଛି, ଏହା ତୀବ୍ର ହେବ ଏବଂ ସେଥିପାଇଁ ସମସ୍ତ କର୍ତ୍ତୃପକ୍ଷ ଦାୟୀ ରହିବେ।
ଦୀର୍ଘ 50 ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଥିପାଇଁ କୌଣସି ପଦକ୍ଷେପ ନିଆଯାନାହିଁ। କେବଳ ପ୍ରସଙ୍ଗକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଟଣାଓଟରା ଚାଲିଛି। ଏପଟେ କିନ୍ତୁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜେଲରେ ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିଭଳି ସରକାରୀ କାର୍ଯ୍ୟାଳୟ ବନ୍ଦ ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଗାମୀ 29, 30 ତାରିଖ ଯେଉଁ ମହାବନ୍ଦର ଡାକରା ଦିଆଯାଇଛି, ହୁଏତ ଓଡ଼ିଶା ଇତିହାସରେ ଗୋଟେ ନୂତନ ଫର୍ଦ୍ଦ ସୃଷ୍ଟି ହେବ। 48 ଘଣ୍ଟିଆ ମହାବନ୍ଦର ଡାକରା ଏବଂ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜିଠାରୁ ମୁଁ ଚେତାବନୀ ଦେବା ପାଇଁ ଚାହେଁ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ମୁଖ୍ୟ ବିଚାରପତିଙ୍କୁ, ଆଜିଠାରୁ ଯଦି ସାବଧାନ ନ ହେବେ ତାହେଲେ ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ।
ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିନକୁ ଦିନ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନୀରବତା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଆଗକୁ ଏହା ନୋ କୋର୍ଟ ନୋ ଭୋଟ ଆକ୍ସନକୁ ରୂପାନ୍ତରିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।